ଭାଇ, ଏ ଦହିବରାରେ 12ଟା ବରା ଅଛି, 12ଟା ବରା ବାଲା ଦହିବରା। ଆଉ ତମେ ଯେତିକି ଦେଇଥିଲ, ମୁଁ ବି ତ ଭାବିଲି 50 ଟଙ୍କା ହେଇଥିବ। ମୁଁ ଅଧା ଖାଇସାରିଲା ପରେ ବି 7ଟା ବରା ରହିଲାଣି।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହାଏ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗର ସ୍ପେଶାଲିଟି ହେଉଛି କିଛି ଏଇଭଳିଆ କି ଆଜି ମୁଁ ଯାଉଛି ମୋର ଜୁଲଫେ କାଟିବାକୁ। ଫାଇନାଲି କାଟିଦେବି, କାଟି ତ ଦେବି ଆଉ, କିନ୍ତୁ ଭଗବାନଙ୍କର ଇଚ୍ଛା ନାହିଁ। ତ ସିଏ ମୋ ସାଙ୍ଗରେ କ'ଣ କଲେ, କ'ଣ କେମିତି ହେଲା, କାହିଁକି ହେଲା, ଆଉ 12 ପିସ୍ ଦହିବରା 30 ଟଙ୍କାରେ କେମିତି ମିଳିଲା, ସେଇଟା ଆମେ ଭିଡ଼ିଓରେ ଆଗକୁ ଗଲେ ଦେଖିବା। ତା ଭିତରେ ଯଦି ଆପଣ ଏପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଆପଣ କେବେ କରିବେ? କେତେ ଥର କହିବି, ଆପଣ କେବେ କରିବେ ମୋତେ କହିଦିଅନ୍ତୁ, ନହେଲେ ଅବିକା କରିଦିଅନ୍ତୁ ଯଦି କରିନାହାନ୍ତି। ତାପରେ କଥା ହେଉଛି, ରବିବାର ଦିନ ଆମେ ଗୋଟେ ବଢ଼ିଆ ରାଇଡ୍ କରୁଛୁ। ରାଇଡ୍ର ଡିଟେଲ୍ସ ମଣି ଟିକେ ଶୂନ୍ୟରେ ଅଛି। ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ତ ଅବିକା ମୁଁ ଯାଉଛି ଟିକେ ଚୁଟି କାଟିବାକୁ ପବନାର ମୋର ମିଶିକି। ଆପଣ ଭାବୁଥିବେ ହେଲମେଟ୍ କାହିଁ ପିନ୍ଧୁନୁ, ହେଲମେଟ୍ ଏଇଠି ଦେଖାଯାଉଛି, ହେଲମେଟ୍ ଦେଖେଇଦେବି। 1900 ଟଙ୍କିଆ ହେଲମେଟ୍ ଆମ ପାଖରେ ଅଛି। 1900 ଟଙ୍କିଆ ହେଲମେଟ୍ କ'ଣ ପାଇଁ ନା, ଆପଣ ସେଇଟା ଯଦି ମୋ ରିଲ୍ସଟା ଦେଖିବେ, ଦ ଫନି ବ୍ଲଗର ୟୁଟ୍ୟୁବ୍ ମାରିକି ଇନଷ୍ଟାଗ୍ରାମରେ, ତାହେଲେ ଆପଣ ଜାଣିପାରିବେ। ଆରେ ରହରେ ଭାଇ, କିଏ ଫୋନ୍ କଲାଣି? ହେଲା, ତ ଏ ହେଉଛି କଥା। ଆଉ ତାପରେ କଥା ହେଉଛି ଯେ ମୁଁ ବହୁତ ଦିନ ପରେ ଟିକେ ଯାଉଛି ଚୁଟି କାଟିବାକୁ, ଆଉ ପବନା ଗାଡ଼ିରେ ଯାଉଛି, କାରଣ ମୋ ଗାଡ଼ି ଭିତରେ ହେଇଯାଇଛି। ତେଲ ଧପ ଧପ ହେଲାଣି, କେତେବେଳେ ତେଲ ସରିଯିବ, କ'ଣ ହେବ କିଛି ଠିକ୍ ଠିକଣା ନାହିଁ। ଏଇ ଅଲରେଡ଼ି ମାନେ ମାର୍କିଂ ଦେଖେଇଲାଣି ଯେ ତେଲ ନାହିଁ। 1900 ଟଙ୍କା ଦେଇ ଗୋଟେ ଲୋକ ହେଲମେଟ୍ ଧରୁଛି, କିନ୍ତୁ ତା ପାଖରେ 100 ଟଙ୍କା ନାହିଁ ତେଲ ପକେଇବାକୁ। 19 ଟଙ୍କାର ତେଲ ପକେଇବାକୁ ନାହିଁ, କ'ଣ ମୁଁ ଆଉ କହିବି? ଆଉ ମୋ ଓଲାଟା ଯେହେତୁ ଭିତରେ ହେଇଯାଇଛି, କେମିତି ହେଲା, କ'ଣ ହେଲା, କାହିଁକି ହେଲା, ସେଇଟା ମୁଁ ସବୁ ଆପଣଙ୍କୁ କହିବି। ଅବିକା ଫିଲହାଲ ମୁଁ ଯାଉଛି, ଯାଇକି ମୋର ଚୁଟି ଫୁଟି କାଟି ଦେଇ ଆସିବା। 1900 ଟଙ୍କିଆ ହେଲମେଟ୍ ପିନ୍ଧିକି ପବନ ଆମର ଯାଉଛି, 1900 ଟଙ୍କିଆ ହେଲମେଟ୍ ପିନ୍ଧିକି। ଆରେ ଖାଇବି ବୋଲି ଆଇଲି, ମୋ ବେଳାଟା ହିଁ ଖରାପ। ଏଇ ଜାଗାରେ ଖାଇଥାନ୍ତି, ଆଙ୍କର ସବୁ ସରିଗଲାଣି। ମୋ ବେଳା ତ ଖରାପ, ଆଉ ଏ ଡର ଅବିକା ହେଉଛି। ଆଉ ସେ ଗୋଟେ ଦହିବରା ଦେଲେ, ଆ ଦେହରେ ବୋଧେ 10ଟା ଖଣ୍ଡେ ବରା ଦେଇଛନ୍ତି, 10ଟା ଖଣ୍ଡେ ବରା ଦେଇଛନ୍ତି। ତରକାରୀ ଶୁଙ୍ଘେଇ ଦେଇଛନ୍ତି, କିନ୍ତୁ ବରା 10ଟା ଦେଇଛନ୍ତି। ଗୋଟେ ବଢ଼ିଆ 10ଟା ବରା ବାଲା ଦହିବରା। ମୁଁ ଆକ୍ଚୁଆଲି ଖାଇକି ଗଣିବି କେତେଟା ଅଛି। ଦେଖନ୍ତୁ, ଏଇଠି ହିଁ 1, 2, 3, 4, 5, 7ଟା ବରା ଉପରେ ଅଛି। 8ଟା, 9ଟା, 11, 12ଟା ଖଣ୍ଡେ ବରା ଦେଇଛନ୍ତି। ଭାଇ, ଏ ଦହିବରାରେ 12ଟା ବରା ଅଛି, 12ଟା ବରା ବାଲା ଦହିବରା।
ଦିଟା ଖାଇଛୁ।
2ଟା ଖାଇଛି, 10ଟା ଅଛି ଆ ଭିତରେ। ତରକାରୀ ଟୋଟାଲ ନାହିଁ, କିନ୍ତୁ ବରା 12ଟା ଅଛି। ମୁଁ ଅଧା ଖାଇସାରିଲା ପରେ ବି 7ଟା ବରା ରହିଲାଣି। ତରକାରୀ ନେଇକି ଆଇଲି, ଯେଉଁଟା ଆମ ଧର୍ମ। ସେକେଣ୍ଡ ଟାଇମ୍ ଆଉ ଯିବି, ଏତିକିରେ ଖାଇଦେବି। ମାନେ ମୁଁ ପୁରା ସ୍ପିଚଲେସ୍। ପ୍ଲେଟ୍ କେତେ ଟଙ୍କା କହିଲେ? 12ଟା ବରା ବାଲା ପ୍ଲେଟ୍ 30 ଟଙ୍କା, 30 ଟଙ୍କା। ମୁଁ ପୁରା ସକ୍, ମୋ ମୁଣ୍ଡ କାମ ଦେଉନି। ଟା ଦେଖିଦିଅନ୍ତୁ, ଗୁରୁ ନାନକ ସ୍କୁଲ।
ମନ୍ଦିର ଗଡ଼ା।
କୋଉଠି?
ସାଇବାବା ମନ୍ଦିର ଗଡ଼ା, କାଳିଆପଦା ସାଇବାବା ମନ୍ଦିର ଗଡ଼ା।
ସାଇବାବାଙ୍କ ମନ୍ଦିର, ଗୁରୁ ନାନକ ସ୍କୁଲ ସାଇଡ଼ରେ ଗେଡୁ ଭାଇଙ୍କ ଦହିବରା। ମାନିବାକୁ ପଡ଼ିବ, 30 ଟଙ୍କାରେ ଭାଇ 12 ପିସ୍। ମାନେ ମୁଁ ଦିହାତିରେ ଖାଇନଥିଲି, କଟକରେ ଫାର୍ଷ୍ଟ ଟାଇମ୍।
2,000 years later.
ତ ଯାଇଥିଲି ତ ଚୁଟି କାଟିବାକୁ, କିନ୍ତୁ ଚୁଟି ଆଉ କାଟି ପାରିଲିନି, ଆପଣମାନେ ଦେଖିପାରୁଥିବେ। ତ ଅବିକା ମୁଁ ଯାଉଛି ଆମ ଘରରେ ଯେଉଁ ମୁଁ ବଡ଼ ପାଣି କୁଣ୍ଡ ଗୋଟେ କରିଥିଲି, ବଡ଼ କୁଣ୍ଡ, ସେ କୁଣ୍ଡରେ କ'ଣ କ'ଣ ସବୁ ମାଛ ଅଛନ୍ତି ମୁଁ ଆପଣଙ୍କୁ ଦେଖିବି। ଅବେ ଯାଉଛି କୁଣ୍ଡଟା ସଫା କରିବି, କାରଣ କୁଣ୍ଡଟା ଭାରି ଅସନା ହେଇଛି। ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ହେଉଛି। 12 ପିସ୍, ମାନେ 12 ପିସ୍, ମାନେ ମୁଁ ସେତେବେଳୁ ଖାଇକି ଆସି ଭାବୁଛି ଯେ ଗୋଟେ ଲୋକ 12 ପିସ୍ ବରା କେମିତି ହିଁ ଦେଇପାରୁଛି। ଏଇଠି ଯେଉଁ ସବୁ ପାଣି ଆଉଛି, ତାର ଗୋଟେ ମାତ୍ର ରିଜନ୍ ହେଉଛି ଏଇଟା, କାରଣ ଆ ଭିତରେ ମୋର ସବୁ ମାଛ ଗୁଡ଼ା ଅଛନ୍ତି, ଯାହା ଲାଗି ଏଠି ପାଣିଟା ସଫା କରୁଛି। କାରଣ ପାଣି ପ୍ରବଳ ଗୋଳିଆ ହେଇଯାଇଥିଲା। ଏଠି ଦେଖିପାରୁଥିବେ, ପାଣି ଏମିତି ଗୋଳିଆ ଯେ ଆ ଭିତରେ ମାଛ କିଛି ଦେଖା ହିଁ ଯାଉନାହାନ୍ତି ଅଛନ୍ତି ବୋଲି, କିନ୍ତୁ ଅଛନ୍ତି, ଢେର ମାଛ ଅଛନ୍ତି। ଏଠି ଦେଖିପାରୁଥିବେ, ପାଣି ସବୁ ନିଷ୍କାସିତ ହେଉଛି। ନିଷ୍କାସିତ ହେଇକି ସେପଟରେ ଆମର ଗୋଟେ ଟନଲ୍ ଅଛି, ସେ ଟନଲ୍ ଭିତରେ ପଳେଇବ। ଆଉ ପାଣି ଏଇ ବାଟେ ଏଇ ବାଟେ ଆସିବ, ଏଇ ବାଟେ ଏଇ ବାଟେ ଆସିକି ସେଇ ବାଟେ ଯିବ। ଏହା ହେଉଛି କଥା। ଆଉ ତ ପାଣି କମ୍ପ୍ଲିଟ୍ ହେବା ପାଇଁ ଟାଇମ୍ ଲାଗିବ। ତାପରେ ଏଠି ମୋର ଗୋଟେ ଜିନିଷ ଅଛି, ଏଠି ବି ଗୋଟେ ଜିନିଷ ଅଛି, ଏଠି ବି ଗୋଟେ ଜିନିଷ ଅଛି। ଏ ପାଣିଟା ସରୁ, ଗୋଟେ ପରେ ଗୋଟେ ଦେଖେଇବି। ଖରା ଏତେ ଜୋରେ ହେଉଛି, ମୁଁ ସେ ପାଣିଟାକୁ ଛାଡ଼ି ଦେଇକି ବାହାରକୁ ପଳେଇ ଯାଇଥିଲି। ପାଣି ଷ୍ଟିଲ୍ ବାହାରୁଛି ନାଇଁ, ସରିଗଲାଣି। ମାଛ ମାନେ ସବୁ ତଡ଼ପୁଥିବେ ତା। ଏଇଠି ମୋର ଏତିକି ମାଛ ଆ ଭିତରେ ଅଛନ୍ତି, ସେ ଅଲରେଡ଼ି ତଡ଼ପିଲେଣି। ତେଣୁ ତାଙ୍କୁ ମୁଁ ଜଲ୍ଦି ଜଲ୍ଦି ଆଉ ଟିକେ ଅସନା ସଫା କରିକି ତା ଭିତରେ ପାଣି ଦେଇଦିଏ। ଏଇଟା ଏବେ ବନ୍ଦ କଲି, ବନ୍ଦ କରିକି ଆ ଭିତରେ ପାଣି ଛାଡ଼ିଲି। ଆଜି ଆହୁରି ବହୁତ କାମ ଥିଲା, ମାନେ ଅଲରେଡ଼ି ରାତି ମାନେ ଦିନ 12ଟା ହେଇଗଲାଣି, ତ ମୋତେ ଆଉ କରିବାକୁ ଇଚ୍ଛା ନାହିଁ, 1 ବାଜିଗଲାଣି। ତ ଏଗୁଡ଼ା ସବୁ ବଢ଼ିଆ ସେ ବାହାରିଥାନ୍ତା ଏଇସବୁ ଅସନା ଗୁଡ଼ା। ତାପରେ ଆଉ ଟିକେ କାମ ଥିଲା, ତ ଆଜି ଆଉ କରିହେବନି। ଆଜି ଖାଲି ପାଣିଟା ପୂରେଇ ଦେବି, ରବିବାର ଦିନ ପୁଣି ସବୁ ସଫା ହେବ। ଆଉ ତ ଏହା ହେଉଛି କଥା। ଆଉ କେହି ମରିନାହାନ୍ତି, କେହି ମରିନାହାନ୍ତି, ମାନେ ସିଏ ଅବିକା ଯେହେତୁ ପାଣି କମ୍ ଅଛି ସେଥିପାଇଁ ସେଠି ଓଲଟି ଯାଇଛି। ଏହା ହେଉଛି କଥା। ଆ ଦେହରେ ଖାଲି ସାର୍କ, କୋଇ କାର୍ପ ଏଗୁଡ଼ା ସବୁ ଅଛନ୍ତି। ଏପଟରେ ଅଛନ୍ତି ଦେଶୀ ଆଇଟମ୍। ଏଇ ସେ ଭିତରକୁ ଦେଖନ୍ତୁ, ଏଇଠି ଅଛନ୍ତି ଦେଶୀ ଆଇଟମ୍। ଏଇଟା କେଉଁ ଆଇଟମ୍ ଆପଣ ଯଦି କହିପାରିବେ ତ ବହୁତ ଭଲ ହେବ। ଆଉ ବାକି ଏଟାକୁ ଘୋଡ଼େଇ ଦେବା, କାରଣ ଖରା ହେଉଛି। ଦେଶୀ ଯୁଗାଡ଼ରେ ଆମର ସବୁ ଚାଲିଛି। ତାପରେ ସେପଟରେ କିଏ ଅଛି ତ ମୁଁ ଦେଖେଇବି ନାହିଁ, ପରେ ଦେଖେଇବି। ବାକି ଏପଟରେ ଆମର ପାଣି ଫୁଲ୍ ଚାଲିଛି। ଆଉ ତା ଭିତରେ ମୁଁ ଟିକେ ଯାଏ, ମମିକୁ ନେଇ ଆସେ ସ୍କୁଲରୁ, କାରଣ ଗୋଟେ ବେଳେ ସେ ଆସୁଛି, ଖାଇବା ପିଇବା କରିକି ଯିବ। ତ ଯାଉଛି ମମିକୁ ସ୍କୁଲରୁ ଆଣିବି। ଆଉ ଏଇ ଯେଉଁ ଡିଜାଷ୍ଟରଟା ପଛରେ ହେଇଛି, ଯେଉଁଟାକି ଜହ୍ନ ଭଳିଆ ମୁଁ ଭାବୁଛି, ଆପଣଙ୍କୁ କେମିତି ଲାଗୁଛି ଦେଖନ୍ତୁ, ପୁରା ଡିଜାଷ୍ଟର। ଇଏ ଜହ୍ନ ନୁହଁ, ପୁରା ଡିଜାଷ୍ଟର ହେଇଯାଇଛି ଗୋଟେ। ମାନେ ଆକ୍ଚୁଆଲି ଆମେ କରିବାକୁ ଭଲ ଚେଷ୍ଟା କରିଥିଲୁ, ହେଲା ନାହିଁ। ଆଉ ଏଇ ଯେଉଁ ଗୋଲିଆ ଗୁଡ଼ା ହେଇଛି ସବୁ ରଙ୍ଗ ବାଲ୍ଟିର ଯେଉଁ ଉପର ଖୋଳ, ତାକୁ ଏମିତି ଚିପକା ଚିପକା ହେଇକି ହେଇଛି, କ'ଣ ଗୋଟେ ହେଇଯାଇଛି। ଆଉ ଏହା ହେଉଛି କଥା। ବାକି ମୋ ଷ୍ଟୁଡ଼ିଓ ଟୁର୍ ଏଇ ଭିଡ଼ିଓରେ ଯଦି 50ଟା କମେଣ୍ଟ ଆସିଲା, ଭାଇ ଷ୍ଟୁଡ଼ିଓ ଟୁର୍ ଦିଅ, ତାହେଲେ ଫାଇନାଲି ମୋ ଷ୍ଟୁଡ଼ିଓ ଟୁର୍ ମୁଁ ଦେବି। 50ଟା କମେଣ୍ଟ, ଆଉ ବେଶୀ ନାହିଁ। ଏପଟରେ ଆମର ଚାଲିଛି ପାଣି ଫିଲିଂ, ହେଇସାରୁ ତାପରେ ଦେଖେଇବି। ଆଉ ସବ ମାଛ ଓକେ, କିନ୍ତୁ ଯେହେତୁ ପାଣି ଟିକେ କମ୍ ଥିଲା ସେଥିପାଇଁ ଟିକେ ଆକ୍ଟିଂ କରୁଛନ୍ତି। ଆଉ ଏହା ହେଉଛି କଥା। ତ ଆଜି ଆମ ଘରେ ଚୁଙ୍ଗୁଡ଼ି ତରକାରୀ କେମିତି ହଳଦିଆ ହଳଦିଆ ଦେଖାଯାଉଛି। ଝିଅ ଖାଇବ ବୋଲି ତା ଦେହରେ ବୋଧେ କିଛି ପକେଇ ନାହାନ୍ତି ଆଉ ରାଗ ଫାଗ। ଆଉ ବାକି ଏଇଆ ହେଉଛି କଥା। ଚୁଙ୍ଗୁଡ଼ି ଭରା ପଡ଼ିଛି କିନ୍ତୁ ଦେଖିପାରୁଥିବେ। ଏହା ହେଉଛି କଥା। ଆମର ଚୁଙ୍ଗୁଡ଼ି ଝୋଳ ଆଜି ମାଡ଼ ହେବ ଅଲଗା ଟାଇପ୍ର। ଆଉ ଚୁଙ୍ଗୁଡ଼ି ବୋଧେ 2 କିଲୋ ଖଣ୍ଡେ ଚୁଙ୍ଗୁଡ଼ି ଆଜି ଆମର ପଡ଼ିଛି। ଏ ଦେଖନ୍ତୁ, ଭର୍ତ୍ତି ଚୁଙ୍ଗୁଡ଼ି। ହଉ, ମୁଁ ଯାଇ ମମିକୁ ନେଇକି ଆସେ, ତାପରେ ପାଣି ଯିବା ଉପରେ ବନ୍ଦ କରିବା, ଦେଖିବା ପାଣି କେତେ କ'ଣ ଫୁଲ୍ ହେଲା। ବାକି ଚୁଙ୍ଗୁଡ଼ି ତ ଭର୍ତ୍ତି ଆଜି। ଆଉ ତ ମମିକୁ ସ୍କୁଲରୁ ନେଇକି ପଳେଇ ଆସିଲି, ତାପରେ ମୁଁ ବସିଲି ଖାଇବା ପାଇଁ। ତ ଏଇଟା ହେଉଛି ଆମର ଚୁଙ୍ଗୁଡ଼ି ତରକାରୀ, ଭାତ, ମାଛ ଆମର ଆଇଛି ପୁଳାଏ ମାଛ, ମାନେ ଫ୍ରିଜରେ ଥୁଆ ହେଇଯାଇଛି କାଲି ପାଇଁ। ତ ସେଥିରୁ ଗୋଟେ ପିସ୍ ମାଛ ମୁଁ ବି ଭାଜିଦେଲି। ତାପରେ ଟିକେ ସରୁ ସରୁ କରି କାକୁଡ଼ି ସାଲାଡ଼ ସହିତ ରେଡ଼ି। ମୋ ଓଲା ଯେହେତୁ ଯାଇଛି ଅଣ୍ଡର କନଷ୍ଟ୍ରକ୍ସନ୍, ତ ମୁଁ ଅବିକା ଦେବର ମୋର ଦେବ ଗାଡ଼ି ଧରି ଆମେ ଟିକେ ଯାଉଛୁ ମାଛ ଦାନା ଆଉ ପବନାର ଗୋଟେ ମାଛ ଫିଲ୍ଟର, ସେଇଗୁଡ଼ା ସବୁ ଆଣିବାକୁ। ମାଛ ଦାନା, ମାଛ ଫିଲ୍ଟର। ଆଉ ଯଦି ଦେଖିବି, ଯଦି ମାଛ ବି କିଛି ଗୋଟେ ଭଲ ଲାଗିବ, ଗୋଟେ ଆରୱାନା ଆଣିବାର ଅଛି। ଯଦି ମାଛ ଭଲ ଲାଗିଲା ମେ ବି ଦେଖିବା। ଆଉ ଯଦି ଦେଖାଗଲା ବଡ଼ ଆଁ?
ଦେଖା ହବ। ଆରାୱାନା ଦେଖା ହବ, ଆରାପାଇମାଟା ନେଇ ଆସିବା। ଆଉ
ଆରାପାଇମା ନେଇ ଆସିବ। ଓ ବ୍ୟୁଟିଫୁଲ ଆରାପାଇମା ଗୋଟେ ମାଛ, ଏତେ ବଢ଼ିଆ ମାଛଟା, କିନ୍ତୁ କଥା ହେଉଛି 12,000 ନା 13,000 ଟଙ୍କା 4 ଇଞ୍ଚକୁ ପଡ଼ୁଛି। କୋଉଠୁ ଆମେ ଆଣିପାରିବୁ? ସୁନ୍ଦର କ୍ଲିପ୍ଟା, ଏତେ ସୁନ୍ଦର କ୍ଲିପ୍ଟା ଆସିଲା, ଅଚାନକ ଆମେ କରିଦେଇଥିଲୁ। ତ ମୁଁ ଭାବିଲି ଆଉ ଦୁଇ ଚାରିଟା କ୍ଲିପ୍ ବି ନେଇଯିବା। ଏଇଟା ହେଉଛି ସେକେଣ୍ଡ ଟ୍ରାଏ, କ'ଣ ଆସୁଥିବ ମୁଁ ଜାଣିନି, କିନ୍ତୁ ଟୋଟାଲ ଉପରେ ଗୋପ୍ରୋ, ଟୋଟାଲ ଉପରେ ଗୋପ୍ରୋ, ଗୋପ୍ରୋ।
ଦୋକାନକୁ, ଦୋକାନ ବନ୍ଦ, ଫେରିକିରି ଯାଉଛୁ, ପୁଣି ସେଇ ବାଟରେ ଯିବୁ।
କିନ୍ତୁ ଆଜି ନେଇକି ଯିବୁ।
ଆଜି ନ ନେଇକି ଗଲେ ଆଉ ଘରେ ପୁରେଇବେନି। 4 ଦିନ ହେଲାଣି ନେବି ନେବି ବୋଲି ନେଇପାରୁନାହିଁ। ସବୁଦିନ ଦୋକାନ ବନ୍ଦ।
ଛୁଆ ଖାଲି ନବା ନବା ପାଇଁ ହେଉଛି, ନେଇପାରୁନି। ବନ୍ଦ ଥିଲା। ଲାଷ୍ଟକୁ ଏଇଠିକି ଆମେ ଆଇଲୁ। ଆମର କ'ଣ ଏଇଟା, କେଉଁ ସାହି? ଏଇ ଝୋଲା ସାହି। ଆଉ ଧରିଦିଅ, ଝୋଲା ସାହି ଆଡ଼େ ଆଇଲୁ। ଏଇଠି ନେଇକି ଯିବା କ'ଣ ଦେଖିବା। ଆଉ ଯାହା ସେଠି ନେଇଥାନ୍ତୁ, ଏଠୁ ବି ସେଇଠି ଦେଖିବା, ନବା ସେଇ ଜିନିଷ, ନହେଲେ ଅଲଗା ବି କିଛି ନେଇଯିବା ଆଉ।
ଏଇଟା ହେଉଛି ଆମର ଏଇଠୁ ଗଲା ଆଉ ଝୋଲା ସାହିରୁ ଆମର। ଆଉ ତ ମେନ୍ ଦୋକାନଟା ଆମର ହରିପୁର ଦୋକାନ ବନ୍ଦ, ତ ବାଧ୍ୟ ଆମର ଝୋଲା ସାହିରୁ ଗଲା। ଆଉ ଏଇ ଦୁଇଟା ଜିନିଷ ନେବି ବୋଲି ମାନେ ଏତିକି ଟାଇମ୍ ଲାଗିଗଲା ମୋର। ମାନେ 4 ଦିନ ହେଲାଣି ମୁଁ ବୁଲୁଛି କେବଳ ଏଇ ଦୁଇଟା ଜିନିଷ ପାଇଁ। ତ ଅବିକା ସବୁ ଆମର କିଣାକିଣି ହେଇଗଲା। ଏବେ ଟିକେ ଆମେ ଯାଉଛୁ ପଇସା ଡିପୋଜିଟ୍ କରିବାକୁ। ମାନେ ଏତେ ପଇସା ଭାଇ, ଏତେ ପଇସା, ବିଶ୍ୱାସ କରନ୍ତୁ।
ଜଲ୍ଦି ଚଲା, ପକେଟ ଓଜନ ଲାଗିଲା।
ପକେଟ ଓଜନ କାଟିଲାଣି ଗୋଡ଼ ନା?
ଡାହାଣ ଗୋଡ଼ଟା ବିନ୍ଧିଲାଣି ବା, ଗୋଳେଇକି ରଖିଛି।
ମାନେ 500 ଟଙ୍କା ଡିପୋଜିଟ୍ କରିବାକୁ ଆମେ ଯାଉଛୁ। କଥାବାର୍ତ୍ତା ଏଭଳିଆ।
50 କୋଟି।
50 କୋଟି।
500 କୋଟି, ଭୁଲ ହେଇଗଲା ଭାଇ।
ପାଞ୍ଚ ପେଟି, ପାଞ୍ଚ ପେଟି, ଏଇଭଳିଆ କଥାବାର୍ତ୍ତା।
ପାଞ୍ଚ ଟ୍ରକ୍ ଯା।
ଯେହେତୁ ଆମକୁ ଲାଜ ନାହିଁ, ତ ଆମେ ଆପଣଙ୍କୁ ଜଣେଇଦେଲୁ ଆମକୁ ଲାଜ ନାହିଁ। ଆଉ ଏହା ହେଉଛି କଥା। ତ ଚାଲନ୍ତୁ ଯିବା, ଡିପୋଜିଟ୍ କରିବା, ଖାଇବା ପିଇବାକୁ ନେବା, ଯିବା। ବୁଲି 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 ଫାଇନାଲି ଆମେ ଆଇଲୁ ଯେଉଁଟାକି ଅଛି ଆମର, କେଉଁଠି ଅଛି ଭାଇ? ଆରେ ଭାଇ, ହଁ ଭାଇ, ଯେଉଁଟା ଅଛି ଆମର ରାଣୀହାଟରେ। ଆଜି ପହଞ୍ଚିଲୁ ଦେବର ମୋର, ଯାଇକି ଏବେ ଡିପୋଜିଟ୍ କରିବୁ। ଆମେ ଏବେ ଆଇଥିଲୁ ରଶ୍ମିଙ୍କ ପାଇଁ ଚଷମା ନେବାକୁ। ତା ଦେହରେ ମୋର ସାନ ଭାଇ ଜଣେ ଦେଖାହେଲା। ସେ ପୁରା ବଢ଼ିଆ ଘୋ ଘା ଭିଡ଼ିଓ ଫିଡ଼ିଓ ସବୁ କରୁଛି, କିନ୍ତୁ ଯେହେତୁ ସେ 8 କ୍ଲାସ୍ରେ ପଢ଼ୁଛି, ତ ସେଥିପାଇଁ ତାକୁ ଟିକେ ଫୋନ୍ ଏବେ ଦିଆହେଉନି ନା କ'ଣ? ଆଉ କ'ଣ କହୁଥିଲ କୁହ।
ଭାଇ, ଆମର ବି ଗୋଟେ ଚ୍ୟାନେଲ୍ ଅଛି। ଆପଣଙ୍କ ଠାରୁ ମାନେ ଏକ୍ସପିରିଏନ୍ସ ନେଇକି ମୁଁ ଗୋଟେ ଚ୍ୟାନେଲ୍ ଖୋଲିଛି। ରାହୁଲ AK404। ଆପଣ ଯାଇକି ଯଦି ଆପଣ ବି ଚାହୁଁଛନ୍ତି ଦେଖିପାରିବେ, ଆପଣଙ୍କ ଇଚ୍ଛା। ଆଉ
ମୋତେ କେମିତି କ'ଣ ଚିହ୍ନିଲ କୁହ?
ଭାଇ, ଆପଣଙ୍କୁ ଯେତେବେଳେ ମୁଁ ୟୁଟ୍ୟୁବ୍ କ୍ୟାରିୟର ଷ୍ଟାର୍ଟ କଲି, ସେତେବେଳେ ସବୁ ଓଡ଼ିଆ ବ୍ଲଗ୍ ସର୍ଚ୍ଚ ମାରିଥିଲି। ଆପଣଙ୍କର ଆଇଲା, ଦେଖିଲି, ଭଲ ଲାଗିଲା। ଆଉ ଆପଣଙ୍କୁ ଥରେ ବାଲିଯାତ୍ରା ଦେଖିଥିଲି। ଭାଇ, ମାନେ ମୁଁ ଏପଟୁ ବୁଲିଲା ବେଳକୁ ଆପଣ ଗାୟବ।
ଆରେ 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 ଆରେ।
ତାପରେ ଖୋଜିଲି, ଆଉ ଏଇ ବାଲିଯାତ୍ରା ଖୋଜିଥିଲି, ପାଇଲିନି। ଆଜି ଆପଣ ମୋର ଭାଗ୍ୟ ବହୁତ ଭଲ। ଆଜି ଘଣ୍ଟା ବି ଆସିଥିଲି ଆପଣଙ୍କୁ।
ହେଲା, ଚାଲୁ, ବଢ଼ିଆ। ହଉ, ରହିଲି, ହଉ।
The next day.
ତା ପରଦିନ ଆମେ ଟିକେ ପଳେଇ ଆଇଲୁ। ମୋର ଜଣେ ଭାଇ ଅଛନ୍ତି ସୋନୁ ବ୍ରୋ ବୋଲି, ସୋନୁ ବ୍ରୋଙ୍କ ବର୍ଥଡେ ସେଲିବ୍ରେସନ୍ ଆଜି ଆମେ କରୁଥିଲୁ। ତ ଆଜି ହେଉଛି ସୋନୁ ଭାଇଙ୍କର ଜନ୍ମଦିନ, ଜନ୍ମ ଦିବସ। ଏଇଆ ହେଉଛି କଥା। ଭାଇ ପୁରା ରଙ୍ଗୀନ ଫୁଲ ପକା ସାର୍ଟ ପିନ୍ଧିକି ଆଇଛନ୍ତି। ନାଇଁ ନାଇଁ, ଗୋଲ ଗୋଲ ସାର୍ଟ ପିନ୍ଧିକି ଆଇଛନ୍ତି। ଏଇ ସାର୍ଟ ଗୁଡ଼ା ଯେଉଁ ସବୁ ସେଲିବ୍ରିଟି ମାନେ ଯେତେବେଳେ ପ୍ରେଗନେଣ୍ଟ ହୁଅନ୍ତି, ସେମାନେ ଏମିତି ଡ୍ରେସ୍ଟେ ପିନ୍ଧନ୍ତିନି, ହ୍ୱାଇଟ୍ କଲର୍ରେ ବ୍ଲାକ୍ କଲର୍ ଗୋଲ ଗୋଲ। ସୋନୁ ଭାଇ ସେଟା ପିନ୍ଧିକି ଆଇଛନ୍ତି। ତାଙ୍କ ପେଟ ବି ଟିକେ ବାହାରିଲାଣି। ମୁଁ ଆଉ କିଛି କହୁନି ସେ ବିଷୟରେ। ବାକି ଏଇଠି ଆପଣମାନେ ଦେଖୁଥିବେ ବଢ଼ିଆ କେକ୍ଟେ, ଗୋଟେ କେକ୍ ସେ ଭାଇ ଆଣିଥିଲୁ ଆମେ, ନଙ୍ଗା ନଙ୍ଗା କେକ୍ ହେଇଛି। ମୋର ମାରିବାକୁ ମନେ ନାହିଁ, ଏଇଠୁ ମାରିଦେବା। ଆଉ ଏଇଠୁ ମାରିକି ଏଇଠୁ ଜନ୍ମଦିନ କରିଦେବା। ଆଉ ରୁହ, ମାରିବାକୁ ଭୁଲି ଯାଇଥିଲି ବା। ନିଅ, ରୁହ, ଦେଖ। ଆରେ, ଜନ୍ମଦିନ ବୋଲି ଲୋକ କେମିତି ଜାଣିବେ? ରୁହ, ଆରେ ରୁହ, 30 ଟଙ୍କା ସରି ନାହିଁ, ଅନାଅ ଟିକେ। ଆରେ 30 ଟଙ୍କା ସରିନି ବା, ରୁହ, ଆହୁରି ଅଳ୍ପ ଅଛି, ରୁହ ଟିକେ। ମୁହଁଟା ଦେଖାଅ, ମୁହଁ ନହେଲେ କେମିତି ହବ? ସରିଗଲା, ହଁ, ଶେଷ। ରୁହ ରୁହ, ପୋଛନି, ଫଟୋଟା ଉଠିବ, ତମେ ପୋଛି ଦେଉଛ କ'ଣ? ଏଇ ତ ଭୁଲଭାଲ କାମ। ଓକେ, ତ ଆଜିର ମଣି ଟିକେ ଶୁଣୁନ କିଛି ଏଇଭଳିଆ ହବ କି ଆପଣ କିଛିଟା କ୍ଲିପ୍ କାଲିର ଦେଖିଲେ ଆଉ କିଛିଟା କ୍ଲିପ୍ ଆଜିର ଦେଖିଲେ, କାରଣ ସୋନୁ ଭାଇର ବର୍ଥଡେ ସେଲିବ୍ରେସନ୍ ଆମେ ଆଜି କଲୁ, ଆଉ ବାକି ରେଷ୍ଟ ଅଫ୍ the blogs ଥିଲା କାଲିର। ଆପଣମାନେ କାଲି ଆମେ କ'ଣ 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 ସବୁ କରିଛୁ, ଆପଣମାନେ ସେଇଟା ଦେଖିଲେ। ତ କଥା ହେଉଛି କ'ଣ ନା, ସେ ଯେଉଁ ଲୋକେସନରେ ମୁଁ ଯେଉଁଠି ବରା ଖାଇଲି ଭାଇ, 12ଟା ବରା, 12ଟା ବରା 30 ଟଙ୍କାରେ, ମାନେ ଲିଟରାଲି ନିୟର ଟୁ ଇମ୍ପସିବଲ୍। ମୁଁ ସବୁବେଳେ ମଣି ଟିକେ ଶୁଣୁନର ବ୍ୟାକଗ୍ରାଉଣ୍ଡଟା ଭୁଲଭାଲ କରିଦେଉଛି, ସେଥିପାଇଁ ଏବେ ଟିକେ ଠିକ୍ ଠାକ୍ କରୁଛି। ତ ଲିଟରାଲି ଆପଣ ଭାବନ୍ତୁ, 12ଟା ବରା ଆପଣଙ୍କୁ ମିଳୁଛି ମାତ୍ର 30 ଟଙ୍କାରେ। ମାନେ ମୁଁ ଖାଇସାରିଲା ପରେ ମୁଁ ଭାବିଲି, ମୁଁ କହିଲି ଇଏ ବୋଧେ ପୁଣି ମାନେ 60 ଟଙ୍କା ଖଣ୍ଡେ କହିବେ, କାରଣ ଏଡ଼େ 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 ବରା ହେଲାଣି, 12ଟା ବରାକୁ ସେ କହିଲେ 30 ଟଙ୍କା। ମୁଁ କହିଲି 60 ଟଙ୍କା ବୋଧେ କହିବେ। ଆଉ ତାପରେ ମୁଣ୍ଡରେ ଡିସାଇଡ଼୍ କଲି, ମୁଁ କହିଲି ଯଦି ଆଙ୍କୁ ଏଠି ରୋଡ଼ ସାଇଡ଼୍ରେ ମୁଁ 60 ଟଙ୍କା ଦେବି, ତ ମୁଁ ଅଲଗା ଜାଗାରେ କେଉଁଠି ଭଲ ଜାଗାରେ ବି ଯାଇ ଖାଇପାରିଥାନ୍ତି, ଏଠି ମୁଁ କାହିଁ 60 ଟଙ୍କାରେ ଖାଇବି? ମନରେ ଭାବିକି ଟୋଟାଲ୍ ଭାବି ଦେଇଥିଲି ଯେ ଆଉ ଫର୍ଦର ଏ ଜାଗାକୁ ଆସିବି। ତାପରେ ଯେତେବେଳେ ଭାଇ ସରପ୍ରାଇଜ୍ କଲେ 30 ଟଙ୍କା କହିକି, ମୁଁ କହିଲି ଆରେ मैं तो इसको समझता था ये तो देव मानुष निकला। ମାନେ ଭାବିଲେ, ମାନେ ଆଜିକା ଯୁଗରେ 30 ଟଙ୍କାରେ 12ଟା ବରା, ମାନେ ନର୍ମାଲ ବରା 12ଟା ହେଉନି, 6ଟା ହେଉଛି।
ଦହିବରା 12ଟା, ତା ସହିତ ଆପଣ ତରକାରୀ ଇଏ ଅନଲିମିଟେଡ଼ ଖାଇପାରିବେ, ଯେତେ ଥର ମାଗିପାରିବେ, ଯାହା କରିପାରିବେ। ଅଲଗା ପ୍ରକାର ଲୋକେସନ୍ ଗୋଟେ। ତ ଲୋକେସନ୍ କେଉଁଠି ଆପଣମାନେ ଭଲ ଭାବରେ ଜାଣିଥିବେ। ଆମ କଟକର ଶିଖରପୁରରୁ ଆପଣମାନେ ଯେତେବେଳେ ଯିବେ ଟୁୱାର୍ଡସ୍ ଆମର କାଳୀମାଙ୍କ ମନ୍ଦିର, ଯେତେବେଳେ ଆପଣ ଯିବେ ଗୁରୁ ନାନକ ପବ୍ଲିକ ସ୍କୁଲ, ଗୁରୁ ନାନକ ପବ୍ଲିକ ସ୍କୁଲରେ ସାଇଡ଼୍ରେ ଭାଇ ଠିଆ ହୁଏ, ଗେଡ଼ା ଭାଇ ନା କ'ଣ ମୁଁ ଶୁଣିଲି ତାଙ୍କର, ଗେଡ଼ା ଭାଇ ଦହିବରା। ତାଙ୍କର ମେନ୍ ଜିନିଷ ହେଉଛି ଯେ ସିଏ ଆସୁଛନ୍ତି ସକାଳ 6ଟାରୁ। ତ ଆପଣ ଯେତେ ଜଲ୍ଦି ଯିବେ, ତାପରେ ବରା ଇଟିଲି ବି ତାଙ୍କ ପାଖରେ ଆଭେଲେବୁଲ୍ ଅଛି, ସେଗୁଡ଼ା ବି ସବୁ ଆପଣ ଖାଇପାରିବେ। ଆଜିର ମଣି ଟିକେ ସୁନ୍ଦର ସ୍ପେସିଆଲିଟି କିଛି ଏଇଭଳିଆ ରହିବ ଯେ ଆମେ କରୁଛୁ ରବିବାର ଦିନ ଗୋଟେ ରୟାଲ ଏନଫିଲ୍ଡ ରାଇଡ୍, ମାନେ ଗୋଟେ ନୁହଁ, ସବୁବେଳେ ଆମର ରାଇଡ୍ ହେବ। ରବିବାର ଦିନ ଆମର ଗୋଟେ ସ୍ପେଶାଲ ରାଇଡ୍ କରୁଛୁ ଟୁ ମହାବିନାୟକ। I love କଟକରୁ ଷ୍ଟାର୍ଟ ହେବ ସାର୍ପ ସକାଳ 6ଟାରେ, ଟୁ ମହାବିନାୟକ ଆମେ ଯିବୁ। ତ କିଛି ଗ୍ରୁପ୍ ଫ୍ରୁପ୍ର ଲିଙ୍କ୍ ମୁଁ ଏଥିରେ ଦେଉନି। ସେ ରାଇଡ୍ର ବ୍ଲଗ୍ ଯେଉଁଦିନ ପଡ଼ିବ, ମୁଁ ସେଇଥିରେ ଗ୍ରୁପ୍ର ଲିଙ୍କ୍ ଦେବି। ଆପଣମାନଙ୍କ ଭିତରୁ ଯଦି କିଏ ବି ଜଏନ୍ କରିବାକୁ ଚାହୁଁଛନ୍ତି, ଯାହା ପାଖରେ ବୁଲେଟ୍ ଅଛି, କଟକର ହଉ, ଭୁବନେଶ୍ୱର ହଉ, ଯେଉଁଠିକା ଲୋକ ହଉ, କିଛି ଯାଏ ଆସେ ନାହିଁ, ଯାହା ପାଖରେ ବୁଲେଟ୍ ଅଛି, ଯାହାକୁ ଗୋଟେ ରାଇଡ଼ିଂ ଗ୍ରୁପ୍ ଦରକାର, ଯିଏକି ସପ୍ତାହକୁ ଥରେ କି ମାସକୁ ଦୁଇ ତିନି ଥର ସେ ଯାଇପାରିବ ରାଇଡ଼୍ରେ, ତ ତାକୁ ଆମେ ଇନଭାଇଟ୍ କରୁଛୁ। ସକାଳ 6ଟାରୁ 7ଟା ଭିତରେ ଏଇ ରବିବାର ଦିନ ଆପଣଙ୍କୁ ଆସିକି ପହଞ୍ଚିବାର ଅଛି I love Cuttack ପାଖରେ। ଯଦି ଆପଣ ଆସିକି ପହଞ୍ଚିଗଲେ, ଆମର ସେଠି ଗ୍ରୁପ୍ର ସବୁ ଛୁଆ ଥିବେ, ଆମେ ସବୁ ମିଶିକି ରାଇଡ଼୍ କରିବା। ଆଉ ରାଇଡ଼୍ର ଗୋଟେ ମେନ୍ ମୋଟିଭ୍ ଆମର ଅଛି ଯେ ଶାନ୍ତି ଶୃଙ୍ଖଳା ସହିତ ଭଲରେ ରାଇଡ଼୍ ହେବ, ଆଉ କେହି ମାନେ ସତର୍କିଆ ଭଳିଆ ହେବେନି, ଅଭଦ୍ରାମି କରିବେନି। ନର୍ମାଲି ଗୋଟେ ଲାଇନ୍ରେ ଯିବେ, ଗୋଟେ ଲାଇନ୍ରେ ଆସିବେ। କାହାର କ'ଣ ଅସୁବିଧା ସୁବିଧା ବାଟରେ ହେଲା, କ'ଣ ହେଲା, ତା ପାଇଁ ଗ୍ରୁପ୍ର ସବୁ ଛୁଆ ରହିବେ, ସମସ୍ତେ ବୁଝାବୁଝି କରିବେ। ଆଉ ମେନ୍ ଜିନିଷ ହେଉଛି, ଯେଉଁ ଭାଇମାନଙ୍କ ପାଖରେ ମାନେ ଗୋଟେ ପ୍ରପର୍ ରାଇଡ଼ିଂ ଗ୍ରୁପ୍ ନାହିଁ, ସେମାନେ ଚାହୁଁଛନ୍ତି ଜଏନ୍ ହେବାକୁ, ଆଉ ଜେନୁଇନଲି ଯେଉଁମାନେ ସିରିୟସଲି ଭଲ ରାଇଡ଼୍ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ରୟାଲ ନାଇଟ୍ ରାଇଡର୍ସ ହେଉଛି ଆମର ରାଇଡ଼ିଂ ଗ୍ରୁପ୍ ନା, ଆମ ମେନ୍ ଗ୍ରୁପ୍ ନା। ବାକି ହେଉଛି ରୟାଲ ନାଇଟ୍ ରାଇଡର୍ସ କଟକ ନାଁରେ ଆମର ଗ୍ରୁପ୍ ଅଛି, କିନ୍ତୁ ଭୁବନେଶ୍ୱର ଛୁଆ ଯେଉଁଠୁ ଯିଏ ଡେଲି ରାଇଡ୍ ଜଏନ୍ କରିପାରିବ, ଆପଣମାନେ ଆସିକି ଆମ ସାଙ୍ଗେ ଜଏନ୍ କରିବେ। ପ୍ରଥମେ ଆମେ ଏଇ ସଣ୍ଡେ ଦିନ ଠିକ୍ ସକାଳ 6ଟାରେ ରାଇଡ୍ ଆମର ରାଇଡ୍ ଲୋକେସନରେ ସମସ୍ତେ ଆସିକି ପହଞ୍ଚିବେ I love Cuttack ପାଖରେ। ଆପଣମାନେ ଯଦି ଆମ ସାଙ୍ଗରେ ନେକ୍ସଟ 2ଟାରୁ 3ଟା ରାଇଡ୍ ଗଲେ, ତାହେଲେ ଆପଣଙ୍କର ନାଁ ଆମର ମେନ୍ ଗ୍ରୁପ୍ରେ ଆଡ଼୍ ହେବ। ମେନ୍ ଗ୍ରୁପ୍ରେ ଆମର ବହୁତ ସାରା କ୍ୟାମ୍ପେନ୍ ହୁଏ, ମାନେ ବହୁତ ସାରା ଇଭେଣ୍ଟ ହୁଏ। ଆମେ ଭଲ ଭଲ ଜାଗାକୁ ଯାଉ, ଭଲ ଭଲ ଜାଗାରେ କଭର କରୁ, ଭଲ ଭଲ ସୋସିଆଲ ୱାର୍କରେ ବି ଆମକୁ ଆଜ୍ ଏ ଗେଷ୍ଟ ଡକା ହୁଏ। ତ ଏମିତି ବହୁତ ସାରା କାମ ହୁଏ, ଯେଉଁଟାକି ଆପଣ ଖାଲି ଗୋଟେ ରାଇଡ଼ିଂ ଗ୍ରୁପ୍ରେ ରହିକି ହିଁ ଏସବୁ ଜିନିଷର ମଜା ନେଇପାରିବେ ଆଉ ନିଜକୁ ଗୋଟେ ମାନେ ଲକି ବୋଲି ଫିଲ୍ କରିପାରିବେ। ଆପଣଙ୍କ ପାଇଁ ମେନ୍ ମ୍ୟାଣ୍ଡେଟରୀ ଜିନିଷ ହେଉଛି, ଯଦି ଆପଣଙ୍କ ପାଖରେ ରାଇଡ଼ିଂ ଜ୍ୟାକେଟ୍ ଅଛି, ମାନେ ୱେଲ୍ ଆଣ୍ଡ ଗୁଡ୍, ମାନେ ବହୁତ ଭଲ। ଇନ୍ କେସ୍ କାହା ପାଖରେ ରାଇଡ଼ିଂ ଜ୍ୟାକେଟ୍ ନାହିଁ, ଗ୍ଲୋଭ୍ସ, ହେଲମେଟ୍, ଆଉ ଯଦି ରାଇଡ଼ିଂ ସୁଜ୍ ନାହିଁ, ତାହେଲେ ନର୍ମାଲ ସୁଜ୍ ହେଲେ ବି ଚଳିବ, କିନ୍ତୁ ରାଇଡ଼ିଂ ସୁଜ୍ ହେଲେ ଟିକେ ବେଟର୍। ଜୋତା ପିନ୍ଧିକି ଆସିବାକୁ ପଡ଼ିବ, ଭଲ ବାଲା ଜୋତା, ଯେମିତି ଗୋଡ଼ ଫୋଡ଼ କିଛି ଅସୁବିଧା ହେବନି। ଆଉ ଯାହା ପାଖରେ ରାଇଡ଼ିଂ ଗିୟର୍ସ ଅଛି, ସମସ୍ତଙ୍କ ପାଇଁ କମ୍ପଲସରି, ଯାହା ପାଖରେ ଅଛି ନେଇକି ଆସିବେ, ଯାହା ପାଖରେ ନାହିଁ କିଛି ଅସୁବିଧା ନାହିଁ। ହେଲମେଟ୍, ଗ୍ଲୋଭ୍ସ ଆଉ ସୁଜ୍, ଆପଣଙ୍କୁ ଏତିକି ଜିନିଷ ଆଣିବାର ଅଛି। ଆଉ ଜିନ୍ସ, ଟ୍ରାକ୍ରେ ଆସିବେ ନାହିଁ, କାରଣ ଇନ୍ କେସ୍ ଆପଣ ପଡ଼ୁଛନ୍ତି, ଟ୍ରାକ୍ ଛିଣ୍ଡିଯିବ। ଜିନ୍ସ ଟିକେ ରକ୍ଷାରକ୍ଷଣ ଅଛି। ତ ଏଇ ହେଉଛି ଟୋଟାଲ ଉପରେ କଥା। ଆପଣମାନଙ୍କ ଅପେକ୍ଷାରେ ମୁଁ ରହିଲି। ଯିଏ ବି ଆସିବାକୁ ଚାହୁଁଛନ୍ତି, ସେଇଦିନ ଆସିଲା ପରେ ଆମର ଯେଉଁ 100 ଜଣିକିଆ ଗ୍ରୁପ୍ ଅଛି, 200 ଜଣିକିଆ ଗ୍ରୁପ୍, 200 ଜଣିକିଆ ଗ୍ରୁପ୍ରେ ଆପଣଙ୍କୁ ଆଡ଼୍ କରାହେଇଯିବ। ତାପରେ ଆପଣମାନେ ଯେତେବେଳେ କଣ୍ଟିନ୍ୟୁଅସ୍ ଆମ ସାଙ୍ଗରେ ଗୋଟେରୁ ଦୁଇଟା ରାଇଡ଼୍ କରିବେ, ଆପଣଙ୍କୁ ଆମ ମେନ୍ ଗ୍ରୁପ୍ରେ ଆଡ଼୍ କରାହେବ, ଯେଉଁଥିରେ ମାତ୍ର ଆଣ୍ଡ ମାତ୍ର 12 ଜଣ ମେମ୍ବର ଅଛନ୍ତି। ତ ସେଇଟା ଗୋଟେ ସିକ୍ରେଟ୍ ଗ୍ରୁପ୍, ସେ ଗ୍ରୁପ୍ରେ ଆପଣମାନଙ୍କୁ ଆଡ଼୍ କରାହେବ। ତ ମୁଁ ଆପଣମାନଙ୍କ ଅପେକ୍ଷାରେ ରହିଲି, ଯିବେ ଆସିବାକୁ ଚାହୁଁଛନ୍ତି। ଆଉ ଯଦି ଆପଣମାନେ ଗେଡ଼ା ଭାଇ ପାଖରେ ଦହିବରା ଖାଇଛନ୍ତି, ତ ମୋତେ କମେଣ୍ଟ କରିକି ଯେମିତି ହେଲେ ଜଣେଇବେ। ଆଉ ଯଦି ଖାଇନାହାନ୍ତି, ଆପଣମାନେ ଯାଇକି ଟେଷ୍ଟ କରନ୍ତୁ। ଟେଷ୍ଟ ଆଭରେଜ୍ ହିଁ ମିଳିବ, ମୋର୍ ଦ୍ୟାନ୍ ଅସମ୍ ମିଳିବନି। ଟେଷ୍ଟ ଆଭରେଜ୍, ଡିସେଣ୍ଟ ଟେଷ୍ଟ ରହିବ। ଏକ୍ସଟ୍ରିମ୍ ହୋପ୍ସ ନେଇକି ଯିବେନି, କାରଣ 30 ଟଙ୍କାର 12 ପିସ୍ ସେ କେମିତି ଦେଉଛନ୍ତି ମାନିବାକୁ ପଡ଼ିବ। ଟେଷ୍ଟ ଡିସେଣ୍ଟ, ଆଭରେଜ୍। ଆଉ ଆପଣମାନେ ଯାଇ ଟେଷ୍ଟ କରି ମୋତେ ଜଣେଇବେ। ଆଉ ତ ରବିବାର ଦିନ ମୁଁ ଆପଣଙ୍କ ପାଇଁ ଅପେକ୍ଷା କରିବି, ସନ୍ଧ୍ୟା ସକାଳ 6ଟାରୁ 7ଟା ପର୍ଯ୍ୟନ୍ତ I love Cuttack ସାମ୍ନାରେ ଆମର ସବୁ ରୟାଲ ଏନଫିଲ୍ଡ ଭାଇମାନେ ଅଲରେଡ଼ି ଠିଆ ହେଇଥିବେ। ଯିଏ ଗୋଟେ ଘୋଘା କରିବାକୁ ଚାହୁଁଛନ୍ତି, ଆସିକି ପହଞ୍ଚିବେ। ଆଜି ପାଇଁ ଏତିକି। ଲାଇକ୍, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ଧକ୍ ଧକ୍ ଆମ କଟକ ସହର, ସାରା ଓଡ଼ିଶାର ଇ ଜର ହୃତ୍ପିଣ୍ଡ ଏଇ।